ବିବାହିତା କିମ୍ବା ଅବିବାହିତା, ଆଇନ ଅନୁସାରେ ସୁରକ୍ଷିତ ଗର୍ଭପାତ କରାଇବା ଅଧିକାର ସବୁ ମହିଳାଙ୍କର ଅଛି। Medical Termination of Pregnancy MTP ମାମଲାରେ ରାୟ ଦେଇ ସୁପ୍ରିମକୋର୍ଟ ଏଭଳି କହିଛନ୍ତି। ଏମ୍ଟିପି ଆଇନ ଅନୁସାରେ ଗର୍ଭପାତ କରାଇବା ନିମନ୍ତେ ଅବିବାହିତା ମହିଳାମାନଙ୍କର ଅଧିକାର ଅଛି। କିନ୍ତୁ ଭାରତରେ ଗର୍ଭପାତ ଆଇନରେ ବିବାହିତା ଏବଂ ଅବିବାହିତା ମହିଳାଙ୍କ ମଧ୍ୟରେ କୌଣସି ପ୍ରଭେଦ ରଖାଯାଇ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି, 20ରୁ 24 ସପ୍ତାହ ଗର୍ଭ ହୋଇଥିବା ଏକାକିନୀ ଅଥବା ଅବିବାହିତାଙ୍କ କ୍ଷେତ୍ରରେ ଗର୍ଭପାତ ନିଷେଧ କରାଯାଇଥିବା ବେଳେ ସମାନ ପରିସ୍ଥିତିରେ ବିବାହିତା ମହିଳାଙ୍କୁ ଅନୁମତି ଦିଆଯିବା ଧାରା 14ର ଦୁରୁପଯୋଗ। ଅସୁରକ୍ଷିତ ଗର୍ଭପାତ ସଂକ୍ରାନ୍ତରେ ଚିନ୍ତା ପ୍ରକଟ କରି ସୁପ୍ରିମକୋର୍ଟ କହିଛନ୍ତି, ମାତୃ ମୃତ୍ୟୁ କ୍ଷେତ୍ରରେ ଅସୁରକ୍ଷିତ ଗର୍ଭପାତ ତୃତୀୟ ପ୍ରମୁଖ କାରଣ ଭାବେ ଉଭା ହୋଇଛି। ଭାରତରେ କରାଯାଉଥିବା 60% ଗର୍ଭପାତ ଅସୁରକ୍ଷିତ। ଯଦି ଜଣେ ମହିଳା ଦାବି କରୁଛନ୍ତି ସେ ଦୁଷ୍କର୍ମର ଶରବ୍ୟ ହୋଇ ଅନ୍ତଃସତ୍ତ୍ୱା ହୋଇଛନ୍ତି, ତାଙ୍କର ଗର୍ଭପାତ କରାଇବା ଲାଗି ଏଫଆଇଆର୍ ଦାୟର କରିବା ପ୍ରୟୋଜନ ନାହିଁ। ବିବାହିତାଙ୍କ କ୍ଷେତ୍ରରେ ମଧ୍ୟ ଏହା ପ୍ରଯୁଜ୍ୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି।